ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ବଛା ବଛା ଓଡ଼ିଆ ବାକ୍ୟକୁ ଇଂରାଜୀରେ ଶିଖିବା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ଏଇ ବ୍ୟାଗ୍ ବହୁତ ଓଜନିଆ। ଏଇ ବ୍ୟାଗ୍ ବହୁତ ଓଜନିଆ। ଦେଖନ୍ତୁ ପିଲାମାନେ, ଓଜନିଆକୁ ଆମେ ଇଂଲିଶରେ କହିଥାଉ ହେଭି। ଆମେ ସେଣ୍ଟେନ୍ସ କହିବା, "This bag is very heavy. This bag is very heavy." ଆପଣ ଚାହିଁଲେ ବ୍ୟାଗ୍ ବଦଳରେ ଆଉ କୌଣସି ଜିନିଷର ନାଁ ମଧ୍ୟ ନେଇପାରିବେ। ସପୋଜ୍ ଆପଣ କହିବାକୁ ଚାହୁଁଛନ୍ତି ଏଇ ବକ୍ସଟା ବହୁତ ଓଜନିଆ, ତ ସେଣ୍ଟେନ୍ସ ହେଇଯିବ, "This box is very heavy." Okay, next sentence, ଏଇ ବ୍ୟାଗ୍ ତାର। ଆପଣ ଯଦି କାହାର ବ୍ୟାଗ୍ର ମାଲିକକୁ ଦର୍ଶାଇବାକୁ ଚାହୁଁଛନ୍ତି, ଆପଣ କହୁଛନ୍ତି ଏଇ ବ୍ୟାଗ୍ ତାର, ତ ସେଣ୍ଟେନ୍ସ ହେବ, "This bag belongs to him. This bag belongs to him." Next is, ମୋତେ ସେଠି ଦେଖା କର। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "Meet me there. Meet me there." ମୋତେ ସେଠି ଦେଖା କର। ଯଦି ଆପଣ କହୁଛନ୍ତି କି ମୋତେ ପାର୍କରେ ଦେଖା କର, ତ ସେଣ୍ଟେନ୍ସ ହେଇଯିବ, "Meet me at the park." ଆପଣ କହୁଛନ୍ତି ମୋତେ ଯେଉଁଠି ବି ଯେକୌଣସି ଜାଗା ଆପଣ ନେଇପାରିବେ, ତ ଆପଣ ସେ ଜାଗା ମଧ୍ୟ କହିପାରିବେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, କୌଣସି କାମ ଛୋଟ ବଡ଼ ହୋଇନଥାଏ। କୌଣସି କାମ ଛୋଟ ବଡ଼ ହୋଇନଥାଏ, ତ ସେଣ୍ଟେନ୍ସ ହେବ, "No work is big and small. No work is big and small." Next is, ଦେଖୁ ଦେଖୁ ସେ ବଡ଼ ହୋଇଗଲା। ଦେଖୁ ଦେଖୁ ସେ ବଡ଼ ହୋଇଗଲା। ସେଣ୍ଟେନ୍ସ ହେବ, "He grew up in no time. He grew up in no time." Next is, ସେ ଗରିବ ଲାଗୁଛି। ମାନେ ଯଦି ଆପଣ ଦେଖିକି କାହାର ହାବଭାବରୁ ଜାଣିପାରୁଛନ୍ତି ଯେ ସେ ଗରିବ ଲାଗୁଛି, ତା ସେଣ୍ଟେନ୍ସ ହେଇଯିବ, "He seems to be poor. He seems to be poor." ସେ ଧନୀ ଲାଗୁଛି, ସେମିତି ସେଣ୍ଟେନ୍ସ ହେବ, "He seems to be rich. He seems to be rich." ଜାଣିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ଆମକୁ ତାର ସାହାଯ୍ୟ କରିବା ଦରକାର। ଆମକୁ ତାର ସାହାଯ୍ୟ କରିବା ଦରକାର। ଆପଣ ଯଦି ଭାବୁଛନ୍ତି କି କେହି ସାହାଯ୍ୟ କାହାକୁ କରିବା ଦରକାର, ସେ ଅସୁବିଧାରେ ଅଛି, ତ ସେଣ୍ଟେନ୍ସ ହେବ, "We should help him. We should help him." ଆମକୁ ତାକୁ ସାହାଯ୍ୟ କରିବା ଦରକାର ବା ଉଚିତ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ତୁମେ କେବେ ଆମେରିକା ଯାଇଛ? ତୁମେ କେବେ ଆମେରିକା ଯାଇଛ? ଯଦି ଆପଣ କାହାକୁ କୋଶ୍ଚିନ୍ କରୁଛନ୍ତି ଯେ ତୁମେ କେବେ ଆମେରିକା ଯାଇଛ, ଯାଇକି ଆସିଛ କି, ତ ସେଣ୍ଟେନ୍ସ ହେଇଯିବ, "Have you ever been to America? Have you ever been to America?" America ବଦଳରେ ଆପଣ ଆଉ କୌଣସି ଜାଗାର ନାଁ ମଧ୍ୟ ନେଇପାରିବେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ସେ ମୋର ପାଖରେ ରହୁଛି। ସେ ମୋର ପାଖରେ ରହୁଛି, that means ସେ ମୋର ପଡ଼ୋଶୀ ଅଟେ। ବୁଝିପାରୁଛନ୍ତି? ତ ଆମେ ସେଣ୍ଟେନ୍ସ କହିବା, "He lives next to me. He lives next to me." Next ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ମୁଁ ତୁମ ହୃଦୟରେ ରହିବାକୁ ଚାହୁଁଛି। ମୁଁ ତୁମ ହୃଦୟରେ ରହିବାକୁ ଚାହୁଁଛି। ସେଣ୍ଟେନ୍ସ ହେବ, "I want to dwell in your heart. I want to dwell in your heart." Next is, ତୁମ କାମ କେମିତି ଚାଲିଛି? ତୁମ କାମ କେମିତି ଚାଲିଛି? ସେଣ୍ଟେନ୍ସ ହେବ, "How is your work going on? How is your work going on?" Next is, ତୁମେ ଏତେ ଲାଜ କରୁଛ କାହିଁକି? ତୁମେ ଏତେ ଲାଜ କରୁଛ କାହିଁକି? ସେଣ୍ଟେନ୍ସ ହେବ, "Why are you so shy? Why are you so shy?" Next is, ତୁମ ଘଣ୍ଟା ଚାଲୁନାହିଁ। ତୁମ ଘଣ୍ଟା ଚାଲୁନାହିଁ ବା ବନ୍ଦ ପଡ଼ିଯାଇଛି। ଆମେ ସେଣ୍ଟେନ୍ସ କହିବା, "Your watch stopped working. Your watch stopped working." Next ହେଉଛି, ମୋ ଆଗରେ ତାର ନାଁ ବି ନିଅ ନାହିଁ। ମୋ ଆଗରେ ତାର ନାଁ ବି ନିଅ ନାହିଁ। ଏଇ ସେଣ୍ଟେନ୍ସଟା ଆମେ ରାଗିଗଲେ କାହା ଉପରେ କହିଥାଉ। ତ ଆମେ ଏହାକୁ ଇଂଲିଶରେ କହିବା, "Don't mention even his name in front of me. Don't mention even his name in front of me." ଯଦି ଆପଣ ଗୋଟେ ଝିଅକୁ ଆକ୍ଷେପ କରି କହୁଛନ୍ତି, ତାହେଲେ his ବଦଳରେ ଆପଣ ହର୍ ୱାର୍ଡ଼ ମଧ୍ୟ ୟୁଜ୍ କରିପାରିବେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ଚେକା ଆସନ କରି ଭଲ ପିଲାଙ୍କ ପରି ବସ। ଚେକା ଆସନ କରି ଭଲ ପିଲାଙ୍କ ପରି ବସ। ଏଇ ସେଣ୍ଟେନ୍ସଟା ପ୍ରାୟତଃ ଆମେ ଛୋଟ ପିଲାଙ୍କୁ କହିଥାଉ ମ୍ୟାନର୍ ଶିଖାଇବା ପାଇଁ। ତ ଆମେ ଇଂଲିଶରେ କହିବା, "Sit crossed legged like a good child. Sit crossed legged like a good child." Crossed ଲେଗ୍ଡର ଅର୍ଥ ହେଇଥାଏ ଚେକା ଆସନ। ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ସେ ତ ସକାଳୁ ହିଁ ପଳେଇଗଲା।
ଯଦି କେହି ଘରୁ ସକାଳୁ ବାହାରିକି ପଳେଇ ଯାଉଛନ୍ତି, ଆପଣ ଅନ୍ୟ କାହାକୁ କହୁଛନ୍ତି ଯେ ସେ ସକାଳୁ ଘରୁ ବାହାରିକି ପଳେଇଗଲା, ତ ସେଣ୍ଟେନ୍ସ ହେବ, "He stepped out early in the morning." He stepped out early in the morning. ଦେଖନ୍ତୁ, ଷ୍ଟେପ୍ ଆଉଟ୍ର ଅର୍ଥ ହେଇଥାଏ ପଳେଇଯିବା, ମାନେ ଲିଭ୍ ସେନ୍ସରେ ଆମେ ୟୁଜ୍ କରିଥାଉ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ଏ ଦରଦାମ ଜୀବନ ନେଉଛି। ଏ ଦରଦାମ ଜୀବନ ନେଉଛି ମାନେ ମହଙ୍ଗା। ତ ଆମେ ସେଣ୍ଟେନ୍ସ କହିବା, "This dearness is killing." This dearness is killing. Next is, କ'ଣ ଭାବୁଛ ତୁମେ ଆଗକୁ? କ'ଣ ଭାବୁଛ ତୁମେ ଆଗକୁ? ଯଦି ଆପଣ କାହାକୁ ପଚାରୁଛନ୍ତି, ସପୋଜ୍ ଗୋଟେ ଷ୍ଟୁଡେଣ୍ଟକୁ ପଚାରୁଛନ୍ତି ଯେ ତୁମେ କ'ଣ ଭାବୁଛ ଆଗକୁ, ଆଗକୁ କ'ଣ କରିବ ବୋଲି, କିମ୍ବା କାହାକୁ ଆପଣ ପଚାରୁଛନ୍ତି କାହାର ପ୍ଲାନିଂ ଆଗକୁ କ'ଣ ରହିଛି, ବୁଝିପାରୁଛନ୍ତି? ସେ ଷ୍ଟୁଡେଣ୍ଟ ନ ହେଇଥାଇପାରେ, ତ ଆପଣ ପଚାରିଥାନ୍ତି ନା ଅନ୍ୟକୁ। ତ ଆପଣ ସେଣ୍ଟେନ୍ସ କେମିତି କହିବେ ଇଂଲିଶରେ? ଇଂଲିଶରେ କହିବେ, "What do you think about future? What do you think about future?" ଜାଣିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ସେ କାହା ଆଗରେ ନଇଁ ନଥାଏ। ସେ କାହା ଆଗରେ ନଇଁ ନଥାଏ। ଆମେ ସେଣ୍ଟେନ୍ସ କହିବା, "He doesn't yield to anyone." He doesn't yield to anyone. Next is, ସେ ଖାଲି କଥା କହେ। ସେ ଖାଲି କଥା କହେ ମାନେ କାମ କରେନି, ଖାଲି କଥା କହେ। ତ ଆମେ ସେଣ୍ଟେନ୍ସ କହିବା, "He has mere words." He has mere words. ସେ ଖାଲି କଥା କହେ। ନେକ୍ସଟ is, ତାକୁ ପଚାରିକି କିଛି ଲାଭ ନାହିଁ। ତାକୁ ପଚାରିକି କିଛି ଲାଭ ନାହିଁ। ସେଣ୍ଟେନ୍ସ ହେବ, "It's no use asking him." It's no use asking him. ତାକୁ ପଚାରିକି କିଛି ଲାଭ ନାହିଁ। ନେକ୍ସଟ ହେଉଛି, ନିଜ ଔକାତରୁ ଅଧିକ ଖର୍ଚ୍ଚ କରିବା ଠିକ୍ ନୁହେଁ। ନିଜ ଔକାତରୁ ଅଧିକ ଖର୍ଚ୍ଚ କରିବା ଠିକ୍ ନୁହେଁ। ଆମେ ସେଣ୍ଟେନ୍ସ କହିବା, "Never live beyond means." Never live beyond means. Next ଆମର ସେଣ୍ଟେନ୍ସ ହେଉଛି, ସେଠିକି ଯାଉ ଯାଉ ଅନ୍ଧାର ହୋଇଯିବ। ଯେତେବେଳେ ଆପଣ କୌଣସି ପାଣିପାଗର କଥା କହୁଛନ୍ତି, ଅବସ୍ଥାରେ ପରିବର୍ତ୍ତନ ହେବ କିମ୍ବା ହେଉଛି, ମନେ ରଖିଥାନ୍ତୁ ପିଲାମାନେ, ସବୁବେଳେ ଇଟ୍କୁ ଆଜ୍ ଅ ଇଣ୍ଟ୍ରୋଡକ୍ଟୋରୀ ସବଜେକ୍ଟ ଭାବରେ ୟୁଜ୍ କରିବେ। ଆଉ ଆପଣମାନଙ୍କର ଯାହା ବି କଣ୍ଡିସନ୍ ଆପଣ କହୁଛନ୍ତି, ଅନ୍ଧାର ହେଇଯିବ କିମ୍ବା ହେଇଗଲା, ସେଟା ଟେନ୍ସ ଆକର୍ଡ଼ିଂ ରହିବ, ବୁଝିପାରୁଛନ୍ତି? ସୋ ଏଇ ସେଣ୍ଟେନ୍ସ ଯେମିତି ଆମେ କହିଲେ, ସେଠିକି ଯାଉ ଯାଉ ଅନ୍ଧାର ହୋଇଯିବ, that means future indefinite. ତ ଫ୍ୟୁଚର୍ ଇଣ୍ଡେଫିନେଟ୍ରେ ଆମେ ବାକ୍ୟ ଲେଖିବା। ତ ଆମର ସେଣ୍ଟେନ୍ସ ହେବ, "It will be dark while going there." It will be dark while going there. ସେଠିକି ଯାଉ ଯାଉ ଅନ୍ଧାର ହୋଇଯିବ। ନେକ୍ସଟ is, ସବୁ ଜିନିଷର ଗୋଟେ ସମୟ ଥାଏ। ସବୁ ଜିନିଷର ଗୋଟେ ସମୟ ଥାଏ। ଆମେ ଏହାକୁ ଇଂଲିଶରେ କହିବା, "There is a time for everything." There is a time for everything. Next is, ମୋତେ ତୁମ କଥା ଭଲ ଲାଗିଲା। ଯଦି ଆପଣଙ୍କୁ କାହା କଥା ଭଲ ଲାଗିଲା ଶୁଣିକି, ତ ଆପଣ ଓଡ଼ିଆରେ ଏଇ ବାକ୍ୟ କହିଥାନ୍ତି। ଆଜିଠାରୁ ଆପଣ ଏହାକୁ ଇଂଲିଶରେ କହିପାରିବେ, "I found your point interesting." I found your point interesting. That means ମୋତେ ତୁମ କଥା ଭଲ ଲାଗିଲା।